ଜୟପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥ ଜବାକନାଡ଼ି ନିକଟରେ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ, ସମସ୍ତେ ସ୍ଥାନୀୟ ଅଞ୍ଚଳର। ପୋଲିସର ତଦନ୍ତ ଜାରି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ଗରିଆବନ୍ଧ ଜିଲ୍ଲାର ଅମର ଜଙ୍ଗଲରେ ସୁରକ୍ଷାକର୍ମୀ ଲାଲବାହିନୀ ମୁହାଁମୁହିଁ, ଛତ୍ରଭଙ୍ଗ ଦେଲେ ନକ୍ସଲ। ବହୁ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ। ଆଲର୍ଟରେ ଓଡ଼ିଶା ପୋଲିସ। ଘରୋଇ କଳିର କରୁଣ ପରିଣତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ମାହାଲିକପଡ଼ାରେ ବିଷ ପିଇଲେ ଦୁଇ ଭଉଣୀ। ବଡ଼ ଭଉଣୀର ମୃତ୍ୟୁ, ସାନ ଭଉଣୀ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ରାଜ୍ୟରେ ତଳମୁହାଁ ପାରଦ। ପ୍ରବଳ ଶୀତରେ ଥରୁଛି ଅଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶା। 10 ଡିଗ୍ରୀ ସହିତ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର। ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମାମୁଁ ଘର ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯାଉଛି ପଢୁଆଁ ଭାର। ପାଟ, ଫଳମୂଳ, ନୂଆ ଲୁଗା ଧରି ବଡ଼ ପଟୁଆରରେ ପୁରୀ ଅଭିମୁଖେ ଯାତ୍ରା। ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡରଙ୍କୁ ହରାଇ ଦଳ ବର୍ତ୍ତମାନ ସଙ୍କଟରେ। ଜୟସ୍ୱାଲ ଓ ଦେବଦତ୍ତ ନକ୍ଆଉଟ୍। କୋହଲି ମାତ୍ର 5 ରନ୍ କଲେ। ପର୍ଥରେ ଡେବ୍ୟୁ କଲେ ହର୍ଷିତ ରାଣା ଓ ନୀତିଶ ରେଡ୍ଡି।